ମାନେ ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ସମସ୍ତେ? ଆଜି ତ ଗୁରୁବାର, ସାଧା ଆଉ ରୋଷେଇ ତ ସମସ୍ତଙ୍କର ଅଲରେଡ଼ି ସରି ସାରିବଣି, ଆମର ବି ସରିଗଲାଣି, ସାଧା ଆଜି। ଆଉ ରୋଷେଇ ସମସ୍ତଙ୍କ ସରିଲାଣି, ଆମ ଘରେ ସମସ୍ତଙ୍କ ସରିଲାଣି, ଆମର ସରିଲାଣି, ଆଉ ମଝି ମମିଙ୍କର, ସାନ ମମିଙ୍କର, ଆଉ ସମସ୍ତେ ଖାଇସାରିଲେଣି, ସରିଲାଣି, କିନ୍ତୁ କେହି ଖାଇନାହାନ୍ତି। କିନ୍ତୁ ରୋଷେଇ ଟାଇମ୍ରେ ମାନେ ରୋଷେଇ ସରିଲାଣି କିନ୍ତୁ ଖାଇନାହାନ୍ତି କେହି। ଖାଇବା ଟାଇମ୍ରେ ସେ କ'ଣ ଖାଉଛନ୍ତି ମୋ ତିନି ଶାଶୁ ମାନେ, ଆସନ୍ତୁ ଦେଖିବା, ପଚାରିବା। ଆସନ୍ତୁ ଆସନ୍ତୁ। ପୁଅ କ'ଣ କରୁଛନ୍ତି? ପୁଅ କ'ଣ କରୁଛ? କ'ଣ ପାଇଁ କୁଆଡ଼େ ଯାଇଥିଲ ଏତେ ଖରାରେ?
ମୁଁ ଖେଳୁଥିଲି।
ଆଉ ତମେ ତ ଗାଁକୁ ଆସିଲେ ହେ ଖେଳ ଆଉ ମାଡ଼ ହବ। ହଉ ଆସ ଦେଖିବା ମମି ମାନେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ତିନି ଶାଶୁ ବସିଛନ୍ତି। ଏଇଠି କ'ଣ ବସିକି ଖାଉଛନ୍ତି ପଚାରିବା। ମାନେ ରୋଷେଇ ସମସ୍ତଙ୍କ ସରିଲାଣି, କିନ୍ତୁ ଖାଇବା ଟାଇମ୍ରେ ସେ କ'ଣ ଖାଉଛନ୍ତି ପଚାରିବା। ଇଏ କ'ଣ?
ଏ ଚକୁଳି, ଯୋଉ କାଲିର ଆଣୁଥିଲା ତ ପିଠା ହେଇଥିଲା। ଏ ମଝି ମମି କହିଲା, ଯୋଉ ନାନୀ, ଚକୁଳି କରିଦେବା ଖାଇବା।
ଏଇଠି ମମି ଖାଉଛନ୍ତି।
ମୁଁ କହିଲି ଆଣେ, କେହି ତ ଖାଇନାହାନ୍ତି, ଆଣେ କରିକି ଗୋଟେ ଖାଉଥିବା ଟକ ଟକ।
ରୋଷେଇ ତ ସରିଲାଣି, ରୋଷେଇ ଖିଆ ଟାଇମ୍ରେ ଏଇଟା ଯୋଉ ଖାଇବ ଚକୁଳିଟା, ମାନେ ଯୋଉ ଅରୁଆଟା ଯେତେ ଖାଇଲେ ଖାଲି ଶୋଷ ଲାଗିବ ଆଉ ପେଟ ଭରିକି ରହିବ। ହଁ।
ତାପରେ ମଟର ଟିକେ ଖରାପ ହେଇଥିଲା ଯେ ସଜଡ଼ା ହଉଛି। ତା ଭିତରେ ଆମେ ଟିକେ ଏଇ କାମଟା କରିଦଉଛୁ।
ଆଉ ସାଙ୍ଗମାନେ, ମୁଁ ଶୁଣିଛି ଏ ମଝି ମମି ଆଉ ସାନ ମମି ଯେତେବେଳେ ମ୍ୟାରେଜ୍ କଲେ, ସବୁ ଆମ ମମି ଠିକ୍ କରିଛନ୍ତି। ଆଜି ପଚାରିବି ତାଙ୍କ ମ୍ୟାରେଜ୍ ବିଷୟରେ। ମୁଁ ଅଲରେଡ଼ି ଆମ ମ୍ୟାରେଜ୍ ବିଷୟରେ ଜାଣିଥିବେ, ମମିଙ୍କ ବିଷୟରେ କୁହାହେଇଛି, ଆଉ ମାଆଙ୍କ ବାହାଘର ବିଷୟରେ ବି କୁହାହେଇଛି। ଆଉ ସାନ ମମି ଆଉ ମଝି ମମି, ଇଏ ହେଉଛନ୍ତି ମୋ ମଝି ମମି, ଇଏ ତ ମମି ମାନେ ମୋ ଶାଶୁ। ଏମାନେ ତିନି ଶାଶୁ, କିନ୍ତୁ ବଡ଼ ଆଉ ମଝିଆ ସାନ ହେଲା।
ନାଇଁ, ସାନକୁ ମୁଁ ଦେଖିବାକୁ ଯାଇକି ମୁଁ ତାକୁ ଠିକ
ହଉ, ଠିକ୍ ଅଛି।
ବଡ ମଝି ମମି କି ଦେଖିବାକୁ ଯାଇନି, ବାବା ଯାଇଥିଲେ।
ହଉ, ଯିଏ ତ ବାବା ମମି ଏକ ତ, ଆଉ କଣ ଅଲଗା ଲାଗି?
ବାବାଙ୍କର ମୋର ଯାଇଥିଲୁ ଆକୁ ଥରେ ନୁହଁ, ତିନି ତିନି ଥର।
ତିନି ତିନି ଥର। ଆଉ ଟିକେ ମମି, ମଝି ମମି, ମୁଁ ଟିକେ ସାନ ମମିଙ୍କ ବିଷୟରେ, ବାହାଘର ବିଷୟରେ ଟିକେ ପଚାରି ଦେଉଛି, ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ସିଏ କହିବେ ସର୍ଟକଟ୍ରେ, ମମି କହିବ ଟିକେ ହେଲା। ଆଉ ତାପରେ ମଝି ମମିଙ୍କ ବିଷୟରେ। ମମି, କ'ଣ କେମିତି ବାହାଘର କେମିତି କହିଲ ଟିକେ।
କ'ଣ କହିବି, ମୁଁ ତ ଦୁଆରେ ବସିଥିଲି ଆଉ ନନା ନାନୀ ଗଲେ, ମତେ ଦେଖିକି କହିଲେ ଆମ ଘରଟା କୋଉଟା ବୋଲି। ମୁଁ କହିଲି ଏଇପଟେ ଯାଅ। ଆସିକି ମତେ ଖୁଡ଼ି କହିଲେ ଯେ, କହିଲେ ତମକୁ ଦେଖିବାକୁ ଆସିନି। ମୁଁ କହିଲି ଏଇନା ବା ଗଲେ ଯେ ମୁଁ ଘର ଦେଖେଇଛି।
ହଁ, ତମେ ଜାଣିନ ମାନେ ଦେଖିବାକୁ ଆସିଛନ୍ତି ବୋଲି?
ତାପରେ କହିଲେ ଲୁଗା ପିନ୍ଧ, ଲୁଗା ପିନ୍ଧ। ନାଇଁ ନାଇଁ, ନାନୀ କହିଲେ ନାଇଁ।
ଲୁଗା ପିନ୍ଧି ଆସିନଥିଲା ସେତେବେଳେ?
ମୁଁ ମନା କଲି।
କୋଉ କ୍ଲାସରେ ପଢୁଥିଲ?
ଦଶମ।
ଦଶମ ପଢୁଥିଲ?
ପରୀକ୍ଷା ସରିଥିଲା।
ପରୀକ୍ଷା ସରି।
ସବୁ କ'ଣ ଦଶମ ହଉ ସରିକି ଆସିଛ ନା କ'ଣ? ମମି ବି ସେୟା ଦଶମ ସରିଛି, ସିଏ ଆସିଛନ୍ତି। ତମେ ବି ସେୟା ଦଶମ ସରିଛି, ଆସିଛ। ଏତେ ଜଲ୍ଦି କେମିତି ବାହାଘର କରିଦେଲେ ଘରେ?
ତାପରେ ତ ନାନୀ ସେମିତି ଡ୍ରେସରେ ଦେଖିଦେଲେ, କହିଲେ ହଁ ହବ ଆଉ।
ତାପରେ ତମ ରିଆକ୍ସନ କ'ଣ? ତମେ କହିଲ ହଁ ମୁଁ ବାହାହେବି?
ମୁଁ ବାହାର ମାନେ ମୁଁ ଆଉ ଜାଣିନି, ମତେ କିଏ ଦେଖି ବାହାବି କି କଣ ବୋଲି ମୁଁ କିଛି ଜାଣିନି।
ହଁ, ତମେ କୋଉଠି କିଛି ଜାଣିନଥିଲ, ରୋଷେଇବାସ କିଛି ଜାଣିନଥିଲ, ମମି କହୁଥିଲେ କିଛି ଜାଣିନଥିଲ।
ଥରେ ଡାଲି କରିଥିଲି ଯେ ନନା ପାଟି କରିଥିଲେ, କିଏ ସେ ଡାଲି କରିଛି, ଲୁଣିଆ କଟକଟ କରିଦେଇଛି।
ମୁଁ ସବୁବେଳେ କରେ ରୋଷେଇ।
ହଁ, ନାନୀ ସବୁବେଳେ କରନ୍ତି।
ନାଇଁ ସାଙ୍ଗମାନେ ଶୁଣନ୍ତୁ, ମୋ ଶାଶୁ ବି ଶିଖିନଥିଲେ, କିନ୍ତୁ ମାଷ୍ଟର ସେଫ୍ ହେଉଛନ୍ତି ମୋ ଶ୍ୱଶୁର। ସେ ବାହାରେ ରହିଲେ ନା, ଧୀରେ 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 ଦେଖି ଦେଖି ମାନେ ସେ ଶିଖିଥିଲେ। ଏତେଟା ମାନେ ଯେତେ ମାନେ ରୋଷେଇରେ ପ୍ରମ୍ପ୍ଟ ସେତିକି ଶିଖିନଥିଲେ। ଯେମିତି ଭାତ ଡାଲି ଆମେ ଦେଖି ମୁଁ ବି ଶିଖିନଥିଲି ଠିକ୍ ସେ। ମତେ ବି ପଚାରୁଥିଲେ, କିଏ ପଚାରୁଥିଲେ କହିଲେ ମମି?
ଦାଦା।
ହଁ ବାପା ମା, କି ହାର୍ଡ କ୍ୱେଶ୍ଚନ ମତେ ପଚାରିଥିଲେ, ମୋ ଆଖିରୁ ଲୁହ ବୋହି ଆସିଲା, ଲୁହ ବୋହି ଆସିଲା। ତାପରେ ସେତେବେଳେ ହଁ।
ବାବା ମମି, ଏ ବାବା, ମୁଁ ଆଉ ଇଏ ଅଜା ଯାଇଥିଲେ। ଆମ ଅଜା ଯାଇଥିଲେ ଦେଖିବାକୁ। ଫାଷ୍ଟ ମୁଁ ଦେଖିଥିଲି, ମୁଁ କହିଲି ହଁ ମତେ ଭଲ ଲାଗୁଛି, ସେଇଠି କରିବା। ବାବା କହିଲେ ଭଲ ଲାଗୁଛି, ମୁଁ କହିଲି ହଁ। ନା ହଉ ତାହେଲେ ସେଇଠି କରିବା। ଆଉ ବାହାଘର ଠିକ କରିଦେଇକି ଏଠୁ ଆସିଲୁ ଆଉ।
ହଁ, ସେଇଠୁ ବାହାଘର ହେଲା।
ହଁ।
ତମେ ସେତେବେଳେ ତ ମାନେ ପୁଅ ଝିଅ ଏତେଟା ମାନେ ଯାହା ଜେନେରେସନ୍ ସେତେବେଳେ ଏତେ ଇଏ ନଥିଲା। ଏବେ ଯେଉଁ ଆଧୁନିକ ହେଇଗଲାଣି, ପୁଅ ଝିଅ ଦେଖା ଦେଖି କରିବାକୁ।
ଦେଖିବାକୁ।
ନାଇଁ, ସେତେବେଳେ ଆମ ଇଏ ଘର
ବାବାଙ୍କ ବେଳକୁ ତ ଥିଲା, ବାବା ଦେଖିବାକୁ ଯାଇଥିଲେ ମମିକୁ।
ଆମ ଘରର ସବୁବେଳେ ପାଇଁ ଜେନେରେସନ ଅଛି।
ନାଇଁ, ତମେ ଦେଖିକି ଆସିଲା ପରେ ଇଏ କହିଲେ ବଳଗଣ୍ଡ ରୋଗ।
ନାଇଁ। ନାଇଁ, ସେତେବେଳେ ଦେଖିବାକୁ ଯାଉଥିଲେ ଯେ ମମି ଯେତେବେଳେ, ନାଇଁ, ଯେତେବେଳେ ଦେଖିବାକୁ ଯାଉଥିଲେ ଯେ ମାନେ ଯୋଉ ଫୋନରେ କଥାବାର୍ତ୍ତା ହଉଛନ୍ତି ଏବେ କେମିତି, ପୁଅ ଝିଅଙ୍କ ନମ୍ବର ଦିଅ।
ସେମିତି ଥିଲା।
ସେମିତି ଥିଲା।
ମାନେ ଆମେ ଏତେଟା
ନାଇଁ, ସେତେବେଳେ ଆଉ ଫୋନ ଫାନ୍ ନଥିଲା।
ହଁ, କଥାବାର୍ତ୍ତା
କଥା ନଥିଲା।
ହଁ, ଚିଠି।
ନାଇଁ, ଚିଠି।
ଚିଠି ମୋର ଗୋଟେ ଗୀତ
ଆଉ ବାହା ହେଲା ବେଳେ ଚିଠି ଆଉ କିଏ ଦଉଛି?
ଆ ବେଳକୁ ତ ଆମେ କେହି ଯାଇନଥିଲୁ, ବାବା ଯାଇଥିଲେ। ବାବା ଥରକେ ଦେଖି ଦେଖି ଆସିକି ହଁ କରିଦେଲେ ଆଉ।
ଇଏ ହଉଛନ୍ତି ମଝି ମମି।
ହଁ।
ତମକୁ ଦେଖିବାକୁ ଯାଇଥିଲେ?
ବାବା ଯାଇଥିଲେ।
ବାବା ଯାଇଥିଲେ?
ହଁ।
ଇଏ ବାବା ଯାଇନଥିଲେ, ମଝି ବାବା ଯାଇନଥିଲେ?
ମନା କଲେ। ନାଇଁ, ଯାଇଥିଲେ କଥା, ଯାଇଥିଲେ।
ସମସ୍ତେ ତିନି ଜଣ ଯାକ ଯାଇଛନ୍ତି ଆଉ ମୁଁ କହୁଛି କିଏ ଗୋଟେ ବାକି ରହିଥିବ।
ନାଇଁ, ବାବା ପଠେଇଲେ, କହିଲେ ତୁ ଯା ଦେଖିବୁ, ତୁ ପୁଣି କଣ ପାଇଁ କହିବୁ ସେତେବେଳେ ମୁଁ ଦେଖିନି ବୋଲି।
ହୁଁ ହୁଁ ଆଉ ସାଙ୍ଗମାନେ, କମ୍ପ୍ଲିଟ୍ ପୁରା ବଡ଼, ମଝିଆ, ସାନ, ତାଙ୍କ ବାହାଘର ବିଷୟରେ ଟିକେ ଟିକେ ତ ଶୁଣିଲେ, କେମିତି ଲାଗିଲା କମେଣ୍ଟରେ କହିବେ।
ହଁ, ଗଲେ।
ଆଉ ସାନ ମମିଙ୍କର ଟିକେ ଇଣ୍ଟରେଷ୍ଟ ଅଛି, ମମିଙ୍କର ବି ଟିକେ ଇଣ୍ଟରେଷ୍ଟ ଅଛି, ମଝି ମମିଙ୍କର ବି ଅଛି। ମମିଙ୍କର ଟିକେ ଅଲଗା ଅଛି, ମଝି ମମିଙ୍କର ଟିକେ ଅଲଗା ଅଛି, ତାପରେ ସାନ ମମିଙ୍କର ଅଲଗା ଅଛି। ମମିଙ୍କର ତ କ'ଣ ସେ ପଢ଼ୁଥିଲେ, କ'ଣ ଦେଖିକି ଚଏସ୍ କରିଦେଲେ, ମମି ଜାଣିନଥିଲେ ବୋଧେ ନା କ'ଣ?
ଦଶମ ପରୀକ୍ଷା 5 ଦିନ ପରେ ବାହାଘର ହେଲା ଆଉ।
ହଁ, ସେଇ ଦଶମ ସବୁ ଦେଇକି ଆସିଲେ ଆଇଛୁ।
8 ଦିନ ବାହାଘର ହେଲା। ଆମ ଭାଇ ବାହାଘର ଯୋଉ ଠିକ ଠାକ ହେଇଯାଇଥିଲା।
ତା ଭାଇ ବାହାଘର ଏକା ସାଥେ ହେଲା।
ହବାର ନଥିଲା।
ଏକା ସାଙ୍ଗରେ ହେଇଛି। ହଁ।
ଆଉ ବାବା ଆଉ ସେ।
ନାଇଁ, ତମ ଭାଇ ତମଠୁ ବଡ଼ଟି?
ହଁ।
ଓହୋ, ଓ ତାଙ୍କ ଯେତେବେଳେ ବାହାଘର ଠିକ ହେଲା ସେତେବେଳେ ତମର ଆଉ?
ନାଇଁ, ସେତେବେଳେ ଆହୁରି ଠିକ ହେଇନଥିଲା। ତାର ସବୁ ଠିକ ଠାକ ସରିଲା ପରେ।
ଭାଇର ବାହାଘର ଠିକ ଠାକ ହେଇଯାଇଥିଲା, ଗୁଆ ଦିଆ ଚାଲିଲାଣି।
ଆଉ ସେ କହିଲେ ପ୍ରସ୍ତାବ ଆସିଛି ତ ଗୋଟେ ବାହାଘର ଉଠେଇବାକୁ ଆଉ ନା?
ତାପରେ ବଡ ନନା ଗଲେ, ଆଉ ପଇସା ନନା ଜଣେ ଗଲେ, ଆଉ ତ ଦେଖିକି କାଲି ଠିକ।
ତମକୁ କେତେ ବର୍ଷ ହେଇଥିଲା ମମି ସେତେବେଳେ?
ମତେ 20 କି 18 ହବ ଆଉ।
18-20 ଭିତରେ।
20 ଭିତରେ ହବ।
ଆକୁ ସେଇ 18-20 ଭିତରେ ହେଇଥିଲା, 20 ଭିତରେ।
ମମି, ଆପଣ ତ 15 ବର୍ଷରୁ ମ୍ୟାରେଜ କରିଛନ୍ତି।
ମତେ ବାହାଘର କରିଦେଲେ ବା ଦଶମଠୁ।
ଆମ ଅଜା ମାନେ ଭଲ ଚାକିରିଆ ଦେଖିଲେ ତ କହିଲେ ଭଲ ଚାକିରି କରିଛି ପିଲାଟା ଆଉ।
ଆମେ ଯେତେବେଳେ ନା ବାପା କେତେ ଷ୍ଟ୍ରଙ୍ଗ ଥିଲେ।
ଅଜା ବହୁତ ଜଲ୍ଦି ମରିଗଲେ।
ହଁ ବା, ଆଉ କ'ଣ?
ଆମର ତ ହଁ ନାଇଁ ହଁ ନାଇଁ ରେ।
ହଁ ନାଇଁ ରେ, ହଁ ନାଇଁ ରେ।
ତାଙ୍କର ରାଜି ହଉନଥିଲେ, ମାନେ ପୁଅ ବାହାଘର ଝିଅ ବାହାଘର କେମିତି ଏକାଠି କରିବୁ? କହିଲୁ ହଁ, ଏମିତି କରିଦବା ଆଉ।
ହଁ।
ଗୋଟେ ବାହାଘରରେ ଗୋଟେ ଭୋଜି ଦେଇଯିବ।
ତାପରେ ମତେ ଟିକେ ଭଲ ଜଲ୍ଦି ବାହାଘର ହେଇଗଲେ ମୁଁ ଟିକେ କାମରୁ ମୁକ୍ତି ପାଇବି।
କାମରୁ ମୁକ୍ତି କ'ଣ, କେତେ ଦିନ ଆଉ ସବୁ ତ ବାହାରେ ଯିଏ ଯୁଆଡ଼େ ରହିଲେ।
ରହିଲେ ଯେ ଯେତିକି ଦିନ ମୁଁ ଗାଁକୁ ଆସେ, ମୁଁ ସତ ମୁଁ କିଛି କରେନି।
ହଁ, ଦି ଜଣ ଅଛନ୍ତି, ହେଲ୍ପ କରିଦେବେ ଆଉ।
ଇଏ ଆସିଲା, ତାପରେ ଇଏ ଆସିଲା, ମୁଁ କିଛି କରେନି। ମତେ ଖାଲି ଟିକେ ଭଲ ମନ୍ଦ ତରକାରୀ ପତ୍ର ହେଲେ।
ହଉ ସାଙ୍ଗମାନେ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି। ଯେଉଁମାନଙ୍କର ମାନେ ଯେଉଁ ଯା ତିନି ଯା କି ଚାରି ଯା ଏମିତି ଥିବେ, ଯାହାର ମାନେ ଯା ଯା ମାନେ ଥିବେ ଘରେ, ଜାଣିଥିବେ ତ। ଆଉ ସମସ୍ତେ କମେଣ୍ଟ କରିବେ, ମାନେ ବଡ଼ ଯା ହେଲେ ଭଲ ନା ସାନ ଯା ହେଲେ ଭଲ ନା ମଝିଆ ଯା ହେଲେ ଭଲ? ସମସ୍ତେ କୁହନ୍ତି ବଡ଼ ଯା ହେଲେ ବହୁତ କାମ କରିବାକୁ ପଡ଼ିବ। ତାପରେ ମଝିଆ ସିଏ ଭାବିବ ନାଇଁ, ମଝିଆ ହେଲେ ବହୁତ କାମ କରିବାକୁ ପଡ଼ିବ। ସାନ ବି ଭାବନ୍ତି ନାଇଁ, ସାନ ହେଲେ ବି ବହୁତ କାମ କରିବାକୁ ପଡ଼ିବ।
ମାନେ ମୁଁ ବାହାରିଲା ପରେ ନଣନ୍ଦ ଥିଲେ। ସେ ନଣନ୍ଦ ଥିଲେ ଗଲା, ସେ ଚଳୁଥିଲା। ତାପରେ ଆଉ ଯୋଉ ଆସିଲା ମୋ ତଳ ଯା, ମୋ ତଳ ଯା ଆସିଲା ପରେ ମତେ ମାନେ ଅଧା ପୁରା ହାଇ ଲାଗିଲା। ତାପରେ ସାନ ଆସିଗଲା, ସାନ ଆସିଗଲା ପରେ ମୁଁ ପୁରା
କଣ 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 ମମି?
ସାନ ଆଇଲା ଯେ ସବୁ ମୋଡ଼ି ମାଡ଼ି ପକେଇଲା।
ମୋଡ଼ି ମାଡ଼ି ପକେଇ।
କହୁଛି ମୁଁ କରେନି ବୋଲି କିଛି ନାଇଁ, ସମସ୍ତେ ମିଶିକି କିନ୍ତୁ ଆମ ଭିତରେ ତିନି ଜଣ।
କିଛି କରେନି।
ତମେ ତ ଶିଖିନଥିଲ।
କିଛି ମୁଁ 3-4 ବର୍ଷ ନା କିଛି କରିନି।
ନାଇଁ, ଆମ ତିନି ଜଣ ଭିତରେ କେବେ ହେଲେ ମାନେ ମୁଁ ଫୁଲାଫୁଲି ନାହିଁ, କଳି ନାହିଁ, କିଛି ନାହିଁ।
ବସିବି, ଖାଲି ହସେଇବି।
ଆମ ତିନି ଜଣ ଭିତରେ କହିଲେ ଆଜି ପର୍ଯ୍ୟନ୍ତ ହେଲାଣି, ମାନେ କାହା କାହା ଭିତରେ ଆମର ମୁହଁ ଫୁଲାଫୁଲି ନାହିଁ, ପାଟି ତୁଣ୍ଡ ନାହିଁ, କଳି ନାହିଁ, କିଛି ନାହିଁ।
ହଁ, ସେଇଟା ଭଲ।
ହଁ, ସେଥି ଯୋଗୁ ଆମକୁ ଗାଁଟା ଭଲ ଲାଗେ। ଦିହ ମୁଣ୍ଡ ଯାହା ହେଲେ ବି ଚିନ୍ତା ନାହିଁ।
ମତେ ବି ଭଲ ଲାଗେ।
ମୁଁ ସବୁବେଳେ ମୁଁ ଆକୁ କହିବି, କୁନିକି କହିବି ମୋ ତଳ ଯାକୁ, ଆଉ ମୋର ଯାହା ହେଲେ ତୁ କରିବୁ।
ହାତ ଗୋଡ଼ ପଡିଗଲି, ତୁ ସବୁ କରିବୁ, ପିଲାମାନେ ପାଖରେ ନଥିବେ, ତୁ ମୋର ସବୁ କରିବୁ, ଇଏ ବି ପାଖରେ ନଥିବ। ଆଉ କରିବା।
ଆଉ ସାଙ୍ଗମାନେ, ଏଇଠି କହିବେ ଏଇ ତିନି ଯାଙ୍କର କେମିଷ୍ଟ୍ରି କେମିତି ଲାଗୁଛି ସମସ୍ତେ। ମୁଁ ତ ଦେଖେଇଦେଲି ବଡ଼, ମଝିଆ, ସାନ। ଆଉ ସମସ୍ତଙ୍କ ନାଁ ଟିକେ ଟିକେ ଭଲ ନାଁ କହିଦିଅ। ମା ତ କହିଦେଇଛନ୍ତି, ତଥାପି କହିଦିଅ। ମମି, ଆପଣଙ୍କ ନାଁ?
ସୋନି, ଆନା କୁନି, ଆନା ନିନି ଦେଇଥିଲୁ ଯେ କେହି ଡାକିଲେନି, ନିରୁ ଡାକିଲେ ନିରୁ।
ହଁ, ସେ ଭଲ ନାଁଟା। ଆଙ୍କ କେମିଷ୍ଟ୍ରି ତ ମମି କହିସାରିଲେଣି, କେବେ ଝଗଡ଼ା ଫଗଡ଼ା ହୁଏନି କିନ୍ତୁ।
ନା, କେବେ ନାହିଁ।
ଆଉ କେମିଷ୍ଟ୍ରି ଭଲ ଅଛି।
ମୁଁ ନ କରିପାରିଲେ ବି ମୋର ବଳ ମାନେ ମୋ ଯାହା ତ ଅଛି ସେ କରିଦବ।
ହୁଁ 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 ହଁ, ଆଉ ଠିକ୍ ଅଛି ସାଙ୍ଗମାନେ, ଯାଆନ୍ତୁ ଖାଇବେ।
ମତେ ଏମିତି ଲାଗେ।
ଆଉ ଆମେ ବି ଯାଉଛୁ, ଟାଇମ୍ ହେଇଗଲାଣି। ଆଉ ସେମାନେ ତିନି ଜଣ ଖାଇସାରିଛନ୍ତି ଅଲରେଡ଼ି ପିଠା, ତାଙ୍କୁ ଭୋକ ହେବନି। ଆଉ ମୁଁ ଯାଉଛି, ମୋତେ ଭୋକ କଲାଣି, ମୁଁ ଯାଉଛି। ଆଉ ସେମାନେ ବସିଥାନ୍ତୁ, କ'ଣ ଗପ କରୁଛନ୍ତି ଗପୁଥାନ୍ତୁ। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ କହିଦିଅ, କହିଦିଅ।
ବାଏ କରୁଛୁ ସମସ୍ତଙ୍କୁ କହୁଛୁ, କିନ୍ତୁ ଭଲ ଆଶୀର୍ବାଦ ଦିଅ ଆମ ନାନୀ କିନ୍ତୁ ବହୁତ ଦିନ ମଝିଆଣି ନାନୀ ବଞ୍ଚିକି ଥାଉ।
ଏ ନାଇଁ, ମୁଁ ଠାକୁରଙ୍କୁ ପ୍ରେ କରୁଛି ମୋ ତିନି ଶାଶୁ ସମସ୍ତେ ବଞ୍ଚନ୍ତୁ ଅଧିକ ଅଧିକ ଦିନ।
ନାଇଁ ପିଲାମାନେ, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କର, ଏଇ କୁନି ମାଉସୀଟା କେମିତି ଭଲରେ ଥାଉ, ସିଏ ଭଲରେ ରହିଲେ ଆମକୁ ଭଲରେ ଦେଖିବ।
କିନ୍ତୁ ସତ ମାନେ ମଝି ମମିଙ୍କ ବିଷୟରେ ମୁଁ ଗୋଟେ ଭଲ କଥା କହିବି, ସେମାନେ ବହୁତ ଦୌଡ଼ି ପୋଡ଼ି କାମ କରନ୍ତି, ମାନେ ବହୁତ ଜଲ୍ଦି। ଆଉ ସେ ଥରେ ମତେ କହିଲେ, ଝିଅ ଲୋ, ଆଉ ମୋ କାମ ଭଲ ତ ମୁଁ ଭଲ। ସେ ଧରିଲେ ମତେ ଲାଗିଲା।
ପିଲା ଦେଖୁଛନ୍ତି ନା ଏମିତି, କିନ୍ତୁ ତାର ବହୁତ ସବୁ ଆସିଲେ ମତେ କିଛି ଲାଗେନି।
ହଁ। ନାଇଁ। ନାଇଁ, ସତ।
ତାପରେ ଛାଡି।
ନାଇଁ,
ଆମକୁ
ନାଇଁ, ମତେ ଲାଗେ କଥା। ମୁଁ ଏଠୁ ସତ, ମୁଁ ବାହା ହେଇଗଲାଣି।
ପିଲା ଚିନ୍ତା କଲେଣି ମତେ ଜଣା।
ନାଇଁ, ମତେ ଯେବେଠୁ ବି ବର୍ଷ ହେଲା ବାହାଘର, ମୁଁ ମମି ଯେତିକି ଦେଖିଛି, ଏ ମମି ଶୁଣନ୍ତି ଏମିତି କାମ ସଜାଇକି ଶୋଇବି। ଆଉ ଏମିତି ନାଇଁ, ମୁଁ ଏଠି ଗୋଟେ କଲି ମାନେ ଆଉ ହସା।
ଏକୁଟିଆ ଥିବି, ଯଦି ଘରୁ ଡାକିବେ ଗାଁ ହବ ଚିନ୍ତା ଖାଲି ଆମ ଲଗେଇ ତାକୁ ଛାଡ଼ି ମୁଁ କିଛି କରିବି।
ନାଇଁ, ମୁଁ ଏଠି ଦେଖ, ମୁଁ ଏଠି ସେମାନଙ୍କ ଗୋଟେ ପିଲାଟା ବୁଲି ଆସି ବାବା ଗୋଟେ କରିବାକୁ ଭିଡ଼ିଓ କଲି। କୁଆଡ଼େ ଯାଇଥିଲ? ଭୋଜି।